ଟୁରିଷ୍ଟ ଫଟୋ ଉଠଉଛନ୍ତି, ମୁଁ ସେ ଜାଗାରେ ଯିବି, ଫଟୋ ଉଠେଇବି। ସେପଟ ସାଇଡ଼୍ ପୁରା କୋର୍ଟରେ ପୁରା ଭରିପୂର୍ଣ୍ଣ ଅଛି। ଆଉ ମୋ ଜିଗିର ଦୋସ୍ତ ଏଠି ମୋ ସାଙ୍ଗରେ ମସ୍ତ। Hi guys, Jay Jagannath. Good morning, good morning from Odisha. Back to my YouTube channel Odisha Cycler. ମୁଁ ଆପଣ ଲକ୍ଷ୍ମଣ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ସୋ ଆଜି ହେଲା ନ୍ୟୁ ଇୟର୍, ନ୍ୟୁ ବର୍ଷ 2023। ତ ଆଜି ହେଲା 1/1/2023। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ତ ଚାଲନ୍ତୁ ଯିବା କିଛି ନ୍ୟୁ ପ୍ଲେସ୍, ଯେଉଁଟାକି ମୁଁ ଯାଉଛି ନ୍ୟୁ ପ୍ଲେସ୍, ସେଇଟା ହେଲା ଡେରାସ ଡ୍ୟାମ୍। ମୋ ଲୋକେସନ୍ ପାଖାପାଖି ପଡ଼ିଯାଉଛି 19-20 କିଲୋମିଟର ଭିତରେ ପଡ଼ିଯାଉଛି। ତ ଚାଲନ୍ତୁ ଯିବା ସେ ଜାଗାରେ ଆଜି ପହଞ୍ଚି ଏନ୍ଜୟ କରିବା। ଆଉ କୁହୁଡ଼ି ଟିକେ ବେଶୀ ବେଶୀ ବି ନାହିଁ କୁହୁଡ଼ି, ଆଉ ଠିକ୍ଠାକ୍ ଅଛି। ତ ପଛପଟେ ଦେଖୁଥିବେ ମୋ ସାଇକେଲ ଅଛି। ଆଉ ଏଇଟା ହେଲା ପାଇଲାଇଟ୍ ଛକ, ଯେଉଁଟା ଜୟଦେବ ବିହାର। ତ ଚାଲନ୍ତୁ, ଲେଟ୍ ଆଉ କିଛି କରିବାନି, ତ ଯିବା, let's C. So finally ବର୍ତ୍ତମାନ ପାଇଁକା ଷ୍ଟାର୍ଟ କରାହେଇଗଲା ମୋ ସାଇକ୍ଲିଂ। ସୋ ଆଜି ହେଲା ଫାଷ୍ଟ 1/1/2023, ଫାଷ୍ଟ ସାଇକ୍ଲିଂ, ଯେଉଁଟାକି ମୁଁ ଯାଉଛି ଡେରାସ ଡ୍ୟାମ୍। ଏଠୁ ପଡ଼ିଯାଉଛି 19 କିଲୋମିଟର, ଘଣ୍ଟା ପାଖେ ମୋତେ ଲାଗିବ ପହଞ୍ଚିବା ପାଇଁକା। ସୋ ଆଜି ମସ୍ତ ଲାଗୁଛି ସାଇକ୍ଲିଂ କରିବା ପାଇଁକା, ଯେଉଁଟାକି ମର୍ଣ୍ଣିଂରୁ। ଆଉ ଆଜି ବେଶୀ କିଛି କୋଉଠି ନାହିଁ, ମସ୍ତ ଲାଗୁଛି ସାଇକେଲ ଚଲାଇବା ପାଇଁକା। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓ କେଉଁଠି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ସୋ ଚାଲନ୍ତୁ ଯିବା, ଆଜିର ଏନ୍ଜୟ କରିବା ଆଜି ଭିଡ଼ିଓ। ସୋ ବର୍ତ୍ତମାନ ସିଆର୍ ପାଖରେ, ସିଆର୍ପି ପାଖରେ ସିଧା ଗଲେ ସିଆର୍ ପଡ଼ିବ। ଆଉ ମୋତେ ଯିବାକୁ ପଡ଼ିବ କଳିଙ୍ଗ ଷ୍ଟୁଡ଼ିଓ ଛକ ଦେଇକି ଯିବାକୁ ପଡ଼ିବ ମୋତେ। ସୋ ଚାଲନ୍ତୁ ଯିବା। ଏପଟ ସାଇଡ଼ରେ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ ମୋତେ ସିଧା ପୁରା। ସୋ ଏଇଭଳି ଯିବା ବର୍ତ୍ତମାନ ପଡ଼ିବ 4 କିଲୋମିଟର ପାଖାପାଖି ମୋତେ ସିଧା ଏଇନା ପୁରା ଚନ୍ଦକା ଏଇ ସାଇଡ଼୍ ଦେଇକି, ଚନ୍ଦକା ବର୍ଡ଼ର ପାଖାପାଖି ଦେଇକି ମୋତେ ଯିବାକୁ ପଡ଼ିବ ସିଧା। 5 କିଲୋମିଟର ପାଖାପାଖି ମୋତେ ସିଧା ଯିବାକୁ ପଡ଼ିବ। ସେଠୁ ପୁଣି ସବ ମସଲା ଦେଇକି ଆଗକୁ ଯାଇକି ରାଇଟ୍ ସାଇଡ଼୍ ନେବି। ତ ଚାଲନ୍ତୁ ଏନ୍ଜୟ କରିବା ଆଜି। ସୋ ଯେଉଁ ଏପଟ ସାଇଡ଼୍ରେ ଦେଖୁଛନ୍ତି, ଯେଉଁ ରଙ୍ଗୀନ ଯେଉଁ ଚିତ୍ର କରାହେଇଛି, ଯେଉଁ ସେଇଟା ହେଲା ଚନ୍ଦକା ବର୍ଡ଼ରଟା, ଏଇଟା ପାଚେରୀଟା। ତ ତା ସେପଟଟା ହେଲା ଚନ୍ଦକା ଅରଣ୍ୟ। ତା ସେପଟେ ଯେଉଁ ହାତୀ ସବୁ କିଛି ଅଛନ୍ତି, ଜୀବଜନ୍ତୁ ହେରିକା ସବୁ, ମୟୂର ହେରିକା ମୁଁ ଦେଖିଛି ମଝିରେ ଗୋଟେ ଥର ଆସିଲା ବେଳକୁ ଏମିତି ବାହାରିଥିଲେ ଚନ୍ଦକା, ସରି, ହାତୀ ଗୋଟେ ଥର ବାହାରିଥିଲା, ଗୋଟେ ଥର ମୟୂର ବାହାରିଥିଲା, ଏମିତି ସବୁ ବାହାରିଥିଲା, ମୁଁ ଦେଖିଥିଲି। ଏଇପଟେ ଗଲା ସମୟ ଆପଣମାନେ କେତେବେଳେ ବି ଦେଖିପାରିବେ। ଏଇ ହେଉଛି 10 କିଲୋମିଟର ହେଇଯାଉଛି। ଲେଫ୍ଟ ଯିବାକୁ ପଡ଼ିବ, ଆଗରୁ ରାଇଟ୍ ପୁଣି ଯିବାକୁ ପଡ଼ିବ। ଏ ଜାଗାରୁ ପଡ଼ିଯାଉଛି ମୋତେ ଆଉ 10 କିଲୋମିଟର ପଡ଼ିଯାଉଛି। ତ ଚାଲନ୍ତୁ ଯିବା ଆଉ ଜାଗାରେ ପହଞ୍ଚି ପୁରା ଏନ୍ଜୟ କରିବା। ସିଧା ଯିବାକୁ ପଡ଼ିବ ଏନେ 4 କିଲୋମିଟର ପାଖାପାଖି, ପୁରା ଏମିତି ସିଧା ସିଧା ଯିବାକୁ ପଡ଼ିବ। ଆଉ ଏଠୁ ସିଧା ଗଲା ପରେ ରାଇଟ୍ ଯିବାକୁ ପଡ଼ିବ। ଆଉ ମୁଁ ଏନ୍ଏଚ୍ରୁ ବର୍ତ୍ତମାନ କଟିଯାଇଛି, ଗୋଟେ ଏନ୍ ସାଇଡ଼୍ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ ପାଇଁକା।
That I'm invincible. Nobody.
Show ସେଟା ଏତେ କୁହୁଡ଼ି ଯେ ଦେଖାଯାଉନି କି ଯିବା ପାଇଁକା। ଆଉ ଦେଖିପାରୁଥିବେ, ମୋ ଆଗ ପଛ ପୁରା କୁହୁଡ଼ି ହେଇଯାଇଛି। ଆଉ ସେଥିରେ ବି ଜାରି ରହିଛି ସାଇକେଲିଂ। ପୁରା କୁହୁଡ଼ି ମାନେ କେତେ 10 ହାତ ଦୂରକୁ ପୁରା ଦେଖାଯାଉନି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଜାଗାରେ ପହଞ୍ଚି ଆଜି ପୁରା ଏନ୍ଜୟ କରିବା। ଡେରାସ ଡ୍ୟାମ୍ ଆଉ ନାଁ ଶୁଣିଛି, ମୁଁ କେବେ ଯାଇନି, କେବେ ଫାର୍ଷ୍ଟ ଟାଇମ୍ ଯାଉଛି ଆଜି। ସୋ ଆଜି ଚାଲନ୍ତୁ ଯିବା, ଏନ୍ଜୟ କରିବା ଏ ଜାଗାକୁ।
ଜଣେ ବାଇକ୍ରେ ଆସିଲେ, କହିଲେ କି ଭାରତ ମାତା କି, ମୁଁ କହିଲି ଜୟ ଜୟ ହିନ୍ଦ, ଜୟ ଭାରତ। ସୋ ଆଉ ବର୍ତ୍ତମାନ ଚଢ଼ିଆ ଯାଉଛି, ଯେଉଁଟାକି NH। ଏଇଟା ହେଲା ଖୋର୍ଦ୍ଧା ଚନ୍ଦକା NH road. Show ପ୍ରବଳ ମାତ୍ରାରେ କୁହୁଡ଼ି ହେଇଯାଇଛି ଆଉ ଲୋକ ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଅଛନ୍ତି, ଯେଉଁଠି ଶୀତ ଟିକେ ଅଛି। ସୋ ବର୍ତ୍ତମାନ ଏବେ ସୂର୍ଯ୍ୟ ଦେବତା ବି ଆସିଯାଇଛନ୍ତି। ଆଜିର 1/1/2023ର ସୂର୍ଯ୍ୟଙ୍କୁ ଦେଖିଲି। ଆଉ ଏଠୁ ଆଉ ଗଲା ପରେ 500 ମିଟର 600 ମିଟର ଭିତରେ ମୋତେ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଲୋକେସନ୍ ଯେଉଁଟା ଦେଖାଉଛି ମୋତେ ଖୁବ୍ ମଜା ଲାଗୁଛି, ଖୁବ୍ ସାଇକେଲିଂ ପାଇଁ ଭଲ ଲାଗୁଛି ଯିବା ପାଇଁକା। ତ ଚାଲନ୍ତୁ, କଣ୍ଟାବାଡ଼ ବଜାର। ସୋ ମୋତେ ଏଇପଟେ ଯିବାକୁ ପଡ଼ିବ। ଏଠୁ ରହିଛି 4 କିଲୋମିଟର, 4 କିଲୋମିଟର 5 କିଲୋମିଟର ଭିତରେ ରହିଯାଉଛି। ମୋତେ ଏଇ ଭିତରକୁ ଯିବାକୁ ପଡ଼ିବ ଏନେ। ଚାଲ ଯିବା। ଏଠି ବୋଧେ ଆସିଯିବ, ବୋଧେ ଅଫରୋଡ଼ିଂ ଆସିଯିବ। ରାସ୍ତା ଠିକ୍ଠାକ୍ ଅଛି, ଆଗକୁ ଦେଖିବା କ'ଣ ହେଉଛି। ରାସ୍ତା ଭଲ ଥାଉ। ଫାର୍ଷ୍ଟ ଟାଇମ୍ ଆସୁଛି ମୁଁ, ଯେଉଁଟାକି ଡେରାସ ଡ୍ୟାମ୍। ଚାଲ, ଗାଁ ଭିତରେ ହେଇକି ମୁଁ ଯାଉଛି ବର୍ତ୍ତମାନ ପାଇଁକା। ଏଠୁ କୁଆଡ଼େ? ସାୟଦ ସିଧା ବୋଧେ, ସିଧା। ଠିକ୍ ଅଛି, ଚାଲ। ଅଫରୋଡ଼ିଂ ଷ୍ଟାର୍ଟିଂ ହେଇଗଲା, ଦେଖିପାରୁଥିବେ। ଆଉ ଏଠୁ ଆଉ 1 କିଲୋମିଟର ଅଛି ଆଉ ଲୋକେସନ୍ ଡେଷ୍ଟିନେସନ୍ ମୋର ଅଛି ଆଉ ଏଠୁ 1 କିଲୋମିଟର। ଆଉ ଏଠୁ ଆରମ୍ଭ ହେଇଗଲା ଅଫରୋଡ଼ିଂ। ପହଞ୍ଚିଗଲି। ଏଇ ଭିତରେ ହେଲା, ସେ ଆଗରେ ଅଛି ଗେଟ୍ଟା। ଏଠି ଟିକେଟ୍ ଘର, ଟିକେଟ୍ କାଟିବାକୁ ପଡ଼ିବ ଏଠି। ଟିକେଟ୍ କାଟି ଯିବା ଆଉ ଚାଲନ୍ତୁ। ଏଇଟା ହେଲା ଏଇଠି ରୋଷେଇବାସ ସବୁ ଏଇଠି ହୁଏ। ଆଉ ମୁଁ ଭିତରକୁ ଯିବି, ମୋତେ 8ଟାରେ ଖୋଲା ହେବ, ତ ଏବେ 7:30 ହେଇଛି। କହିଲେ ସାଇକେଲ ରଖିଦେଇ ଯାଅ, ତ ମୁଁ ଯାଉଛି, ଭିତରକୁ ଯିବି ଏବେ। ସାଇକେଲ ଏଇଠି ରଖିଦେଇଛି, ଯିବା। ସାଇକେଲ ରଖିକି ଆସୁଥିଲି, କିନ୍ତୁ ମୁଁ ତାଙ୍କୁ ଆଉ ଥରେ ତାଙ୍କୁ ରିକ୍ୱେଷ୍ଟ କଲି, ମୁଁ କହିଲି ସାଇକେଲଟା ନେଇକି ଉପରକୁ ନେଇକି ଯାଉଛି। ହଉ ଠିକ୍ ଅଛି, ସାଇକେଲ ନେଇକି ଯାଅ। ତ ଫାଇନାଲି ମୁଁ ସାଇକେଲ ଏବେ ନେଇକି ଯାଉଛି ସେଇ ଦେରାସ ଡ୍ୟାମ୍ ଉପରକୁ। ଚାଲ ଯିବା। ସୋ ଏଠି ଲେଖା ହେଇଛି ସାବଧାନ, ଯେଉଁଟାକି ମଗରମାଛ ପାଇଁକା। ଏଠି ମଗରମାଛ ଅଛନ୍ତି। ସୋ ସେ ଫ୍ରଣ୍ଟରେ ସେଠି ବୋଟିଂ କରାହେଉଛି। ଯେଉଁଟାକି ଫାଇନାଲ୍ ପହଞ୍ଚିଗଲି ଡେରାସ ଡ୍ୟାମ୍। ଆଉ ଟୁରିଷ୍ଟ ଫଟୋ ଉଠୁଛନ୍ତି, ମୁଁ ସେ ଜାଗାରେ ଯିବି, ଫଟୋ ଉଠେଇବି। ସେପଟ ସାଇଡ଼୍ ପୁରା କୋର୍ଟରେ ପୁରା ଭରିପୂର୍ଣ୍ଣ ଅଛି। ଆଉ ମୋ ଜିଗି ଦୋସ୍ତ ଏଠି ମୋ ସାଙ୍ଗରେ। ଯିବା। କିଛି ଲେଖା ହେଇଛି ଡ୍ୟାମ୍ ଉପରେ, କ'ଣ ନାହିଁ। ଫଟୋ ଉଠିବା, ତାପରେ ପୁଣି ବାହାରିବା। ଖାସ୍ ନାହିଁ, ବୋଟିଂ ହେଉଛି। ଆଉ ଏଇଠି ଫଟୋ ପାଇଁ ଏଇଠି ଗୋଟେ ପ୍ଲେସ୍ ଅଛି, ଠିକ୍ ଅଛି। ଚାଲ ଯିବା, ସେଠି ଫଟୋ ଉଠିବା। ଯିବା, ଫଟୋ ଉଠେଇ ଆସିବା, ଚାଲ।
ଏଇଟା ରହିବ ଥମ୍ବନେଲ୍ ରହିବ ଏଇଟା ମୋର, ଠିକ୍ ଅଛି। ଆଉ ଯିବା, ପାହାଡ଼ ଦେଖାନଥିଲା, ଏବେ କେଉଁଠି ସଫା ହେଇଗଲା, ଦେଖାଗଲା। ଆର ପଟ ସେଠିକି ଯିବା ବି, ସେଠି ଗୋଟେ ଅଛି ଏଇ ଟାଇପ୍ର ଗୋଟେ ଖୁଣ୍ଟି ଟାଇପ୍ର, ସେଠି ଯିବା ଟିକେ ବୁଲିକି ଆସିବା ସେ ଜାଗାରୁ। ସୋ ଏଠି ଦେଖାଯାଉଛି ଜାଗାଟା ବହୁତ ବଢ଼ିଆ ପ୍ଲେସ୍। ଚାଲ ଯିବା। ସାଇକେଲ ମୋର ବହୁତ ସାଥ ଦେଉଛି। ଚାଲ ଚାଲ, ଟାଇମ୍ ହେଇଗଲି। ସୋ ଏଇଟା ଉପରୁ ଭ୍ୟୁ ପଏଣ୍ଟଟା ନେଉଛି, ମସ୍ତ ଲାଗୁଛି। ଚାଲ ଯିବା, ଆଗକୁ ଯିବା। ଫଟୋ ଏଇଠି ଉଠେଇ ଦେଇ ଯିବା ତାପରେ। ଆଉ ଏଇ ଜାଗା ଫଟୋ ଉଠେଇ ଯିବା। ଏଇ ଜାଗାରେ ସେମ୍ ପ୍ଲେସ୍ଟା କ'ଣ ଫଟୋ ଉଠେଇବି? ତ ଫଟୋ ଉଠେଇଦେଲି, ଦରକାର ନାହିଁ। ଆଗକୁ ଯା, ମାଡ଼ି ଯାଉଛି ବର୍ତ୍ତମାନ ଏଇ ଭିତରକୁ, ଜଙ୍ଗଲ ଭିତରେ ଯାଉଛି। ସୋ ଏଇ ଯେଉଁ ଲୋକମାନେ ଦେଖୁଛନ୍ତି, ତାଙ୍କ ସହ ମୋର ଟିକେ ଫ୍ରେଣ୍ଡସିପ୍ ହେଇଗଲା। ଆଉ ସେ ସେଥିପାଇଁ ମୁଁ ସେଠି ଜାଗାରେ ମୋର ଫଟୋ ଉଠେଇଦେଲେ, ମୁଁ ବି ତାଙ୍କ ଫଟୋ ଉଠେଇଦେଲି। ତ ବର୍ତ୍ତମାନ ଯାଉଛୁ, ସେ ଟିକେ ଉପରକୁ ଯାଉଛି। ସେ କହିଲେ କି ଏଠି ଗୋଟେ କିଛି ଉପରେ କିଛି କ'ଣ ପ୍ଲେସ୍ ଅଛି। ତ ତାଙ୍କ କଥା ମାନି ମୁଁ ଯାଉଛି ତାଙ୍କ ସାଙ୍ଗେ ଟିକେ ବୁଲିବା ପାଇଁ ଉପରକୁ ତାଙ୍କ ସାଙ୍ଗେ ମିଶିକି। ତ ଆସ୍ତେ ଆସ୍ତେ ଏଇଟା ହେଲା ସେଠି ରୋଡ଼ ଆସିଲା। ତ ଯିବା, ବୁଲିକି ଆସିବା ସେ କ'ଣ କହୁଛନ୍ତି। ପ୍ରକୃତି ନିବାସ ଡେରାସ ଗେଟ୍ ବନ୍ଦ ଅଛି ଏପଟେ, ଏଇଠୁ ଫେରି ଯାଉଛୁ ଆମେ। ଆଉ ସବୁ ବୁଲାବୁଲି ସରିଲା, ଏବେ ଯିବା, ଜଲ୍ଦି ଯିବା, ଚାଲ। ଆଉ ଏନେ ପୁଣି ସେ ଯିବି, 20 କିଲୋମିଟର ଯିବି, ଯିବା ସେ 40 କିଲୋମିଟର ହେଇଗଲା। ଏଠୁ ବାହାରି ଯିବା। ବାହାରେ ସୂର୍ଯ୍ୟକୁ ଉଦେଇଲଣି ତ। ଆଉ ଏଠି ମୋ ସାଇକେଲ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆଜି ହାପି ନ୍ୟୁ ସମସ୍ତଙ୍କୁ। ଠିକ୍ ଅଛି, ସୋ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।